ପବିତ୍ର କାର୍ତ୍ତିକ ମାସର ସୋମବାରରେ ବୌଦ୍ଧ ଜିଲ୍ଲାର ଗମ୍ଭାରୀପଦର ଗ୍ରାମ ଚଳଚଞ୍ଚଳ ହୋଇଉଠିଥିଲା। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57 କଡ଼ରେ ଥିବା ଏହି ଗ୍ରାମର ଭକ୍ତରାଜ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ତଥା ସମଗ୍ର ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପାରାୟଣ ଗାୟକ ବ୍ୟାସ ମହାରାଜ ଶ୍ରୀ ଅଜିତ ଦାସଙ୍କ ସୁମଧୁର କଣ୍ଠରେ ସୁନ୍ଦରକାଣ୍ଡ ପାରାୟଣ ପଠନ କରିଥିଲେ। ଭକ୍ତଗଣ ଏହି ଶ୍ରୀରାମଚରିତ ମାନସ ଶ୍ରବଣ କରି କୃତକୃତ୍ୟ ହୋଇଥିଲେ। ଏହି ଅବସରରେ ସମସ୍ତ ଭକ୍ତଙ୍କ ନିମିତ୍ତ ବାଳ ଭୋଗ ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଗ୍ରାମ ଦେବତୀ ଖମ୍ବେଶ୍ୱରୀ, ବାଉତି, ମେରିଆ।
ମାନେ ପୂଜା ପାଉଛନ୍?
ହଁ, ପୂଜା ପାଉଛ।
ଆଉ ଆମର ମା ହଉଛନ୍ ଇଷ୍ଟଦେବୀ ଖମ୍ବେଶ୍ୱରୀ, ଆମର ଗାଁର ଇଷ୍ଟଦେବୀ। ଆଉ ଆମର ଏମାନେ ଆମର ମନ୍ଦିରଟା ବହୁତ ବର୍ଷ ପୁରୁଣା ହେ, ଆଉ ବହୁତ ବର୍ଷରୁ ମା ଏଇନେ ଆମର ଖମ୍ବେଶ୍ୱରୀ ଉପରେ ପୂଜା ପାଉଛନ୍। ଆଉ ଆମର ଏଇ ପାଖ ଆଖ ଯେମିତି ଗାଁ ଗହଳି ଅଛନ୍, ସମସ୍ତେ ଆଇସନ୍ ଆମର ମନ୍ଦିରକେ।
ପାରାୟଣ, ରାମଙ୍କର ପାରାୟଣ ହଉଛି। ଦୀର୍ଘ 3 ବର୍ଷ ହେଲା ଆମର ପାରାୟଣ ହଉଛି ଏବଂ ହଜାର ହଜାର ଭକ୍ତ ଆମର ଗମ୍ଭାରୀପଦର ଗ୍ରାମରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଜିତ ଦାସଙ୍କୁ ଆମେ ବ୍ୟାସ ହିସାବରେ ଡାକିଛୁ ଏବଂ ବହୁତ ଭଲ ଭାବରେ ସୁରୁଖୁରୁରେ ଆମ ଗ୍ରାମରେ ଏଇ ପାରାୟଣ ପର୍ବଟି ପାଳିତ ହେଉଛି।
ବାବା ଶ୍ରୀ କପିଳେଶ୍ୱର ଓ ଗ୍ରାମର ଇଷ୍ଟଦେବୀ ମାତା ଖମ୍ବେଶ୍ୱରୀଙ୍କ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ଏହି ବିଶାଳ ରାମଚରିତ ମାନସ ସୁନ୍ଦରକାଣ୍ଡ ପାରାୟଣ ଦୀର୍ଘ 3 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଓ ଆଜି ରାତ୍ରରେ କୃଷ୍ଣ ଗୁରୁ ଭଜନ ପରିବେଷଣ ହେବାକୁ ଥିବା ଆୟୋଜକମାନେ ପ୍ରକାଶ କରିଥିଲେ।
ଆମେ ପାରାୟଣ କରିବା ପାଇଁ ଗୋଟେ ମନୋନୀତ କଲୁ। ଦୀର୍ଘ 3 ବର୍ଷ ହେଲା ପାରାୟଣ କରୁଛୁ, କରି ଆସୁଛୁ। ଆଜି ସକାଳୁ ଆମେ କଳସ ଯାତ୍ରା କରିଛୁ। କଳସ ଯାତ୍ରା କରି ଭଗବାନଙ୍କୁ ସ୍ଥାପନା କରି ଶ୍ରୀମାନ ଅଜିତ ଦାସକୁ ଗାୟକ ହିସାବରେ ଆମେ ଆଣିଛୁ ଏବଂ ପାରାୟଣ କରୁଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।